ଗୋଲମାଲ।
ନମସ୍କାର ଦର୍ଶକ ବନ୍ଧୁ, ଖବର ଗୋଲମାଲ ଏଇ ଛବି କହେ କଥା ଅଧ୍ୟାୟରୁ ମୁଁ ଆପଣଙ୍କୁ ପ୍ରଣାମ ଜଣାଉଛି। ମୁଁ ଶଙ୍କରା, ମୋ ମୁଣ୍ଡ ନୁଖୁରା। ଆସନ୍ତୁ ଦେଖିବା ଆଜିର ଛବି କହେ କଥା ଅଧ୍ୟାୟରେ କେଉଁ କେଉଁ ଛବି କି କି କଥା କହୁଛନ୍ତି ଏବଂ ସେ କଥାରେ କ'ଣ ମର୍ମ ଅଛି ଆଉ ସେ କଥାରୁ ଆମକୁ କ'ଣ ଶିଖିବାର ଅଛି। ଆସନ୍ତୁ।
ଗୋଲମାଲ।
ଦର୍ଶକ ବନ୍ଧୁ, ଆପଣ ଅନେକ ଥର ଛବିମାନଙ୍କ କଥା ଶୁଣିଛନ୍ତି। ବର୍ତ୍ତମାନ ଆଜିର ଅଧ୍ୟାୟରେ ପ୍ରଥମେ ଯେଉଁ ଦୁଇଟି ଛବି କଥା ହେବେ, ସେ ଦୁଇଟି ଛବି ହେଉଛନ୍ତି ଯେତିକି ଭୟଙ୍କର ସେତିକି ଦୁର୍ଦ୍ଦାନ୍ତ ମଧ୍ୟ। ମାନେ ଛବି ଦୁଇଟି ହେଉଛନ୍ତି ବନ୍ଧୁକ ଆଉ ଧନୁତୀର, ଦୁଇଟି ଯାକ ମାରଣାସ୍ତ୍ର। କିନ୍ତୁ ସେ ଦୁଇ ଜଣଙ୍କର ବ୍ୟକ୍ତିତ୍ୱ ଅଛି, ଭଲ ପାଇବା ଅଛି ଆଉ ନିଜ ବିଷୟରେ କିଛି କଥା ଆଉ କାହାଣୀ ଅଛି। କ'ଣ ସେଇ କଥା, କ'ଣ ସେଇ କାହାଣୀ, ତାକୁ ନେଇକରି ଦୁଇଟି ଛବି ପରସ୍ପର ଭିତରେ ଚାଲିଛି ତର୍କ, ଆଳାପ, ଆଲୋଚନା ଆଉ ଅନେକ ପର୍ଯ୍ୟାଲୋଚନା ମଧ୍ୟ। ଆସନ୍ତୁ ଶୁଣିବା ଛବିମାନଙ୍କ ମୁହଁରୁ ତାଙ୍କ ବିଷୟରେ ନିଜ କଥା। अबे ओल्ड जमाना का ଧନତୀର।
କାହିଁକି ଏମିତି ହଉଛ କି ଓ? ହେଁ, ଦେଖିବ ଏଇନା ସାଙ୍ଗେ ସାଙ୍ଗେ ଭୀମ ସରସଜ୍ଜା କଲା ଭଳିଆ କରିଦେବି।
ଭୀମ ସରସଜ୍ଜା ନା ଭୀଷ୍ମ?
ହଁ, ସେ ଏକା କଥା।
ଆଉ ତୋତେ କିଏ ଧରିକି ସରସଜ୍ଜା କରିଥିଲା ସେଇଟା ତୋର ମନ ନାହିଁ, ଆଉ ତୁ ଯାହା କରିବୁ ସରସଜ୍ଜା ମୁଁ ଯାହା ଜଣାପଡ଼ୁଛି ତୋ କଥା।
ଆରେ ରାଗରେ ବାହାରି ପଡ଼ିଲା ଆଉ ଭୀଷ୍ମ ବଦଳରେ ଭୀମ ବାହାରି ପଡ଼ିଲା, କ'ଣ କରିବି?
ତୋତେ ଆଉ କିଏ ଲୋକ ଧରୁଛନ୍ତି? ଆଁ, ତୋର ଖାଲି ରହିଛି ଗୋଟେ ସ୍ପୋର୍ଟସରେ ତୁ ୟୁଜ୍ ହେଉଛୁ, ହେଲା କି? ଆଉ ବାକି ଯେଉଁ ଆଦିବାସୀ ଲୋକ କିଛି ତ ଧରିକି ଚଢ଼େଇ ଫଢ଼େଇ, ବଗ ଫଗ, ବଣି, ଗେଣ୍ଡାଳିଆ ଏହାକୁ ସବୁ ମାରୁଛନ୍ତି।
ବେଶୀ କଥା। ଆରେ ସେଇ ଧନୁକୁ ଭାଙ୍ଗି ପ୍ରଭୁ ରାମଚନ୍ଦ୍ର ସୀତାକୁ ବିବାହ କରିଛନ୍ତି। ସେଇ ଧନୁ, ସେଇ ସର, ସେଇ ସର ହେଉଛି ବ୍ରହ୍ମସର। ସେଇ ବ୍ରହ୍ମସରକୁ ମାରି ରାବଣକୁ ବଦ୍ଧ କରିଛନ୍ତି।
ସେଟା ପୁରାଣ ଯୁଗରେ ଚାଲିଥିଲା, କିନ୍ତୁ ଏବେ ତାର କିଛି ଚାହିଦା ତୋର ତ ନାହିଁ। ଖାଲି ଗୋଟେ ଜଷ୍ଟ ଟଙ୍ଗା ହବୁ, କିଛି ତୋ ଦ୍ୱାରା ହେଇପାରିବ? ଗୋଟେ କାଠି ଧରିକି ତାକୁ ଟାଣିକିରି ମାରିବୁ, କେଉଁଠି ବାଜିବ ତାର ଠିକ୍ ଠିକଣା ନାହିଁ। ଲୋକ ମରିବେନି, ଖାଲି ମଳିଚମ ଛାଡ଼ିକିରି ପଳେଇବେ।
ଆଉ ଏ ବେଶୀ କଥା ତା କରନି ମ।
ଆଉ ଆରେ ଗୋଟେ ରାଉଣ୍ଡ ଯଦି ଫୁଟେଇ ଦେବୁ, ଟୁକୁ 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 ଟୁକୁ, ଲୋକ ସେଇଠି ଠିଆ ଗଳି ପଡ଼ିବେ।
ମ୍ୟୁଜିକ୍ ଦଉଛି ମ। ଏଇ ମୋର ହେଲା ଇଏ ସର, ସରର ଉପରେ ଯୋଉଟା ଥାଏ ତୀର, ତା ନାଁରେ ଗୋଟେ ଗୀତ ଅଛି ଜାଣିଛୁ?
କ'ଣ?
ମାରିଦେ ମାରିଦେ ଟିକେ ପ୍ରେମ ତୀର, ମାରିଦେ ମାରିଦେ ମାରିଦେ, ତୋ ପ୍ରେମରେ ହେଇଯିବି ମତୁଆଲା, ହେଇରେ ହେଇରେ ହେଇରେ। ତୋ ନାଁରେ ଗୀତ ଅଛି?
ମୋର ଗୀତ ଅଛି, ଡାଇଲଗ ଅଛି ସୋଲେ ଫିଲ୍ମର।
କ'ଣ ଡାଇଲଗ ଅଛି?
ରେ କାଲିଆ, कितना आदमी है? ସରକାର ତିନ। ପୁଣି ଗୋଟା ମାରିବ, ପୁଣି ଗୋଟା ମାରିବ, ଲାଷ୍ଟକୁ ସେ ଛାନିଆ ହେଇକି ଖାଲି ବନ୍ଧୁକ ଦେଖିକିରି ମାନେ ମରିଯାଇଥିବ ଅଧା ଅଧି। ମାନେ ବନ୍ଧୁକର କେତେ କାର୍ତ୍ତି ଚିନ୍ତା କରେ। ଆଉ ତୋର କ'ଣ? ତୋର ପ୍ରେମ, ମାନେ ତୁ ଯୁଦ୍ଧ ପାଇଁ ତୋ ଫିଟ୍ ନୁହଁ। ତୋର ଯେଉଁ ପ୍ରେମ, ଲଭ୍, ଏସବୁ ଟୁକୁରା ମାନେ ମାଇଚିଆ କାମ ତୋର ସବୁ।
ମାଇଚେ କାମ?
ଆଉ ଦେଖେ, ଲଭର ସିମ୍ବଲ, କିନ୍ତୁ ଏଇଟା ହେଉଛି ଫାଇଟିଂର ସିମ୍ବଲ।
ମାଇଚେ କାମ। ଏଇଟା ହଉଛି ଲଭର ସିମ୍ବଲ।
ଜଣକୁ ମର୍ଡର କରିବାର ଥିବ, ଦେଖ, ବଡ଼ ବଡ଼ ଯେଉଁମାନେ ସବୁ ଗ୍ୟାଙ୍ଗଷ୍ଟାର, ତାଙ୍କ ପାଖରେ ରିଭଲଭର ଅଛି ନା ଧନୁତୀର ଧରିକିରି ବୁଲିବେ? ଆଉ ତୋତେ ନବା ପାଇଁ ଗୋଟେ ଗାଡ଼ି ଦରକାର, ବଙ୍କା ଟଙ୍କା ହେଇକିରି ଅଷ୍ଟବକ୍ର। କ'ଣ ତୋର ପୋଲିଓ ହେଇଛି ନା କ'ଣ?
ଆରେ ତୋର ବା ଲାଇସେନ୍ସ ନଥିଲେ ତୁ ଧରା ପଡ଼ିବୁ, ଆଗେ ଯିବୁ ପଶିବୁ ଆଗେ।
ମୁଁ ବୁଝିପାରୁନି। ଲାଇସେନ୍ସ ସେଇଭଳିଆ ଲୋକ ଦରକାର। ଲାଇସେନ୍ସ ଯାହାର ଥବ ସିଏ ମୋତେ ଧରିବ। ଆଉ ତୋତେ ଯିଏ ନାହିଁ ସେ ଛୋଟ ପିଲା ବା ଗାଁରେ କଣିକି ବଙ୍କା କରି ଗୋଟେ ବାଣି ବାନ୍ଧିକିରି ମାରୁଛନ୍ତି ବଗ, ଚଢ଼େଇ, ଗେଣ୍ଡାଳିଆ।
ଯାହା ହଉ, ମୁଁ ତ ଗୋଟେ ଛୋଟ ଛୁଆକୁ ବି ଖୁସି ଦେଇପାରୁଛି ଖେଳନା ହିସାବରେ।
ଖୁସି କ'ଣ, କୋଉଠି ଖେଞ୍ଚି ହେଇଯିବ, ଆଖି ଫାଖି ଫୁଟିଯିବ, ଏଇଆ ହେଉଛି କଥା। ଆଉ କ'ଣ, ତୋର ସବୁ ବଦମାସିଆ କାମ। ମୋର ବଦମାସିଆ ଯେ ସବୁ ବଡ଼ ଧରଣର ଫୁଟେଇ, ମାନେ ଏକାଥର ଢିସୁମ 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 କହି ଗଡ଼େଇ ପକେଇବି।
ଆରେ ତତେ ଯିଏ ବ୍ୟବହାର କଲା, ମନେକର ଢିସ୍କିଂ ଏନେ ମାରିଲା, ସେ ସାଉଣ୍ଡରେ ପା ଚୋର ପଳେଇ ଯାଇଥିବ।
ନାଇଁ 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 ନାଇଁ, ଆଜିକାଲି ସବୁ ସାଇଲେନ୍ସ ରିଭଲଭର ଆସିଗଲାଣି ବାପା।
ମାନେ?
ମାନେ ଟୋଟାଲ ଗୋଟେ ବାୟୁ ଗଲା ଭଳିଆ ଖାଲି ଠୁସ୍, ସାଡ଼େ ଲୋକ ଗଳି ପଡ଼ିଥିବ।
ଓ ହେଇ। ମାନେ ସାଉଣ୍ଡଲେସ୍?
ପୁରା ସାଉଣ୍ଡଲେସ୍, ପାଖରେ ରହିକି ମାରିଦେବ। ତାପରେ ଜଣକୁ ମର୍ଡର କରିବାକୁ ଯିବୁ, ରିଭଲଭରଟା ପକେଟରେ ନେଇକି ଯିବୁ, ଯେତିକି ସୁବିଧା ତୋତେ ନେଇକି ଯାଇ ହେବ? ତୋର ତିନି ସଜ ଏକାଠି କଲେ ଯାଇକି ତୁ ଯିବୁ।
ହଁ, ମତେ ଗାମୁଛା।
କାଠି, ତୋ ରସି, ତୋ ବକ୍ର ସବୁ ଏକାଠି କରି ଗଲାବେଳକୁ ସେ ଲୋକ ଉଡ଼ି ପଳେଇ ଯାଇଥିବ କୁଆଡ଼େ।
ନାଇଁ, କାନ୍ଧରେ ତ ଗଳେଇଲେ ଚାଲିଲେ।
କାନ୍ଧରେ ଗଳେଇବେ ନା ଆହୁରି କ'ଣ ବେକରେ ଘୋଷାରିକି ନେବେ? ତୋତେ ନେଇକି ଯିବା ଯା ଗୋଟା ମାନେ ମାଓବାଦୀ ତ କାହିଁ ତୋତେ ୟୁଜ୍ କରୁନାହାନ୍ତି? ମାଓବାଦୀ ଦେଖେ, ମାଓବାଦୀ ବର୍ତ୍ତମାନ ଏଇ ରିଭଲଭର।
ଶବର ମାନେ ମତେ ବ୍ୟବହାର କରିନଥିଲେ?
ଆଉ ସେ ଶବର ମାନେ କାନ୍ଧରେ ପକେଇକି ଯିବେ। ଆଉ ଆଗରୁ ରାମଚନ୍ଦ୍ର ସେଟାକୁ କାନ୍ଧରେ ପକେଇକିରି ଗୀତ ଗାଉଥିଲେ, ହେ ବନଗିରି ହେ ସୀତାଗିରି।
ହେ କାହିଁ ଭୁଲ ଭୁଲ ବୋଲୁଛ?
ଆଉ
ହେ ବମଗିରି ହେ ଲତାଗିରି, ମୋ କାନ୍ତ ଗଲେ ମୁଗ ମାରି, ଏଟା କିଏ ଗାଇଥିଲେ?
ଏଇଟାକୁ ସୀତା ଗାଇଥିଲେ।
ସୀତା ଗାଇଥିଲେ।
ରାମଚନ୍ଦ୍ର ସେଇ ଗୀତଟାକୁ ଯେତେବେଳେ ମନେ ପକାଉଥିଲେ, ଏଇ ଧନୁଶରଟା ପକେଇକିରି ମନେ ପକାଉଥିଲେ। ବର୍ତ୍ତମାନ ମଡର୍ଣ୍ଣ ଯୁଗରେ ତୋର କ'ଣଟା କାମ ଅଛି କହନି?
କଣ କାମ ଅଛି?
କେବଳ ତୁ ମ୍ୟୁଜିୟମରେ ରହିବୁ।
ଉଫ୍, କାଇଁ ସେ
ତା ବ୍ୟତୀତ ତୋ ଦ୍ୱାରା ଆଉ କିଛି ହେଇପାରିବନି। ଦେଖିଲେ ଦର୍ଶକ ବନ୍ଧୁ, ଦୁଇଟି ଯାକ ମାରଣାସ୍ତ୍ର, ଦୁଇଟି ଯାକ ଡେଞ୍ଜରିୟସ୍। କିନ୍ତୁ ସେଇ ଦୁଇଟି ଛବି ଯେଉଁ ଯେଉଁ କଥା କହିଲେ, ସେ କଥାରୁ କିଛି କଥା ଶିଖିବାର ଅଛି କି ନାହିଁ, ସେ କଥା ଆପଣ ବିଚାର କରନ୍ତୁ।
ଗୋଲମାଲ